ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 third semester political science syllabus ବିଷୟରେ। ତ ବହୁତ ସାରା କଲେଜରେ ଆପଣଙ୍କର ଥାର୍ଡ଼ ସେମିଷ୍ଟର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ +3 third semester classes ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଅଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଡିସ୍କସ୍ କରିବା ତାହାର ସିଲାବସ୍ ବିଷୟରେ, କେତୋଟି ସବଜେକ୍ଟ ରହିଛି, କ'ଣ କ'ଣ ରହିଛି ଆଣ୍ଡ କେତୋଟା କମ୍ପଲସରି ସବଜେକ୍ଟ ରହିଛି। ଓକେ, ତ ସିଧାସଳଖ ଆମେ ଯିବା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟରର ସିଲାବସ୍ ଉପରକୁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଥାର୍ଡ଼ ସେମିଷ୍ଟର। ତ ଥାର୍ଡ଼ ସେମିଷ୍ଟର ଆପଣଙ୍କର ତିନିଟା କୋର୍ ପେପର୍ ରହିଛି। ତିନିଟା କ'ଣ କ'ଣ ଆପଣମାନେ ଦେଖିପାରୁଥିବେ ଏଠାରେ, core paper V, core paper VI, core paper VII। ତ ତିନିଟା ଆପଣଙ୍କର କୋର୍ ପେପର୍ ରହିଛି ଆଣ୍ଡ ଗୋଟେ ଇଲେକ୍ଟିଭ୍ ରହିଛି। ତାପରେ ଆପଣଙ୍କର ଦୁଇଟା କମ୍ପଲସରି, SEC ଗୋଟେ ଆଣ୍ଡ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ ଗୋଟେ ଆପଣଙ୍କର କମ୍ପଲସରି ସବଜେକ୍ଟ ଭାବରେ ରହିଛି। ତ ଟୋଟାଲ୍ ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ ପାଞ୍ଚଟା ସବଜେକ୍ଟ ରହିବ। ଓକେ, ତ ଫାର୍ଷ୍ଟ ଦେଖିପାରୁଥିବେ ଯେଉଁଟା କୋର୍ ପେପର୍ ଭିରେ ରହିଛି Introduction of Comparative Government and Politics, and core paper VI ରହିଛି ଆପଣଙ୍କ Introduction of Public Administration, and core paper VII ରହିଛି ଆପଣଙ୍କର Perspective of International Relations, and elective ରହିଛି ଆପଣଙ୍କର Gandhi and the Contemporary World. Okay, then ଆସୁଛି ଆପଣଙ୍କର SEC paper, ଯେଉଁଟାକି Special Enhancement Course 1 paper, ଯାହାକି ଆପଣଙ୍କର ଇଂଲିଶରେ ରହିଛି। ଓକେ, ତ ଟୋଟାଲ୍ ପାଞ୍ଚଟା, ଯେଉଁଟାକି କହିବି ପାଞ୍ଚଟା ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଛି ଆଣ୍ଡ ଆଉ ଗୋଟେ ରହିଛି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ଟୋଟାଲ୍ ଆପଣଙ୍କର 525 ମାର୍କର ଏକ୍ଜାମିନେସନ୍ ରହିବ। SEC 1 paper 100 mark examination ରହିବ। ଖାଲି ଗୋଟେ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ ଆପଣଙ୍କର 25 ମାର୍କସର ଏକ୍ଜାମିନେସନ୍ ରହିବ। ତ ବର୍ତ୍ତମାନ ଆମେ ଦେଖିବା କୋର୍ ପେପର୍ ଭିରେ ଆପଣଙ୍କର କ'ଣ ସବୁ ସବଜେକ୍ଟ ରହିଛି। ଓକେ, ତ core paper 1, core paper 2, core paper 3, core paper 4 ଗଲା କୋର୍ ପେପର୍ ଭି। ଓକେ, ତ ଏଠାରେ ଆପଣମାନେ ଦେଖିପାରୁଥିବେ Introduction of Comparative Government and Politics. Okay, ତ ଏଇଟା ଆପଣଙ୍କର ରହିଛି କୋର୍ ପେପର୍ ଭିରେ ଆଣ୍ଡ ଆପଣଙ୍କର ୟୁନିଟ୍ ରହିଛି ଚାରିଟା, ବୁଝିହେଲା? ଠିକ୍ ସେଇଭଳିଆ କୋର୍ ପେପର୍ VI ରହିଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତ ଏଥିରେ ବି ଆପଣଙ୍କର ୟୁନିଟ୍ ଚାରିଟା ରହିଛି ଆଣ୍ଡ ଲାଷ୍ଟ ୟୁନିଟ୍ VIIରେ ଯେଉଁଟାକି ରହିଛି ଆପଣଙ୍କର Perspective of International Relations. Okay, ତ ଏଥିରେ ବି ଆପଣଙ୍କର ପ୍ରାୟ 1, 2, 3, 4 ଚାରିଟା ୟୁନିଟ୍ ରହିଛି। ଓକେ, ତ ଆପଣଙ୍କର ତିନିଟା କୋର୍ ପେପରରେ ଟୋଟାଲ୍ 12ଟା ୟୁନିଟ୍ ରହିଛି, ବୁଝିହେଲା? ଆଣ୍ଡ ଆଉ ସେମିତି କିଛି ନାହିଁ, ଗୋଟେ ଆପଣଙ୍କର ଫୋର୍ଥ ସେମିଷ୍ଟରରେ ପଢ଼ା ହେବ। ତ ଆପଣମାନେ ଜାଣିପାରିଲେ ଥାର୍ଡ଼ ସେମିଷ୍ଟର ଆପଣଙ୍କର ତିନିଟା କୋର୍ ପେପର୍ ରହିଛି ଆଣ୍ଡ ଇଲେକ୍ଟିଭ୍ ଗୋଟେ ଆପଣଙ୍କର ରହିଛି। ଇଲେକ୍ଟିଭ୍ଟା ହେଉଛି ଆପଣଙ୍କର ଗାନ୍ଧିଜୀଙ୍କର କ'ଣ, ଆପଣଙ୍କର Gandhi and the Contemporary World, ଗାନ୍ଧିଜୀଙ୍କ ବିଷୟରେ ଆପଣଙ୍କର ପଢ଼ା ହେବ। ଓକେ, ତ ଆମ ଚ୍ୟାନେଲରେ ବହୁତ ଜଲ୍ଦି କ୍ଲାସେସ୍ ଷ୍ଟାର୍ଟ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର SEC, ଯାହାକି ଇଂଲିଶର କ୍ଲାସେସ୍ ଷ୍ଟାର୍ଟ ହେବ। ବହୁତ ପିଲା କମେଣ୍ଟ କରୁଥିଲେ, ତ ସେଇଟାକୁ ଫାର୍ଷ୍ଟ ରେସ୍ପଣ୍ଡ କରାହେବ। ତାପରେ ଆସ୍ତେ ଆସ୍ତେ ଆପଣଙ୍କର କୋର୍ ପେପରକୁ କଭର୍ କରିବା, ବୁଝିହେଲା? ତ ଆପଣ ଯଦି ନୋଟ୍ ଚାହୁଁଛନ୍ତି କିମ୍ବା PDF file ଚାହୁଁଛନ୍ତି, ତ ଯଥାଶୀଘ୍ର ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, because ଆପଣଙ୍କୁ ସେଠାରେ ଇମ୍ପୋର୍ଟାଣ୍ଟ ସବୁ ଯେତିକି ବି PDF file ହେଉ କିମ୍ବା ନୋଟ୍ସ ହେଉ, ଆପଣମାନେ ସେଠାରେ ପାଇପାରିବେ। ଓକେ, ତ ଏଇଟା ହିଁ ଥିଲା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ସିଲାବସ୍ ବିଷୟରେ। ତ ଆପଣମାନଙ୍କୁ ସେୟାର କରିଦେଲି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.